ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା ଷଣ୍ଢ ସାର କାମ।
ସରିଲାଣି ଏବେ ଆଉ କିଛି ନାହିଁ। ଆମର ରୋଷେଇ ବି ଏତେ ବସିବା କରିବା, କାହିଁକିନା ଖାଇବା ମଗେଇଦେବା। ଆମର ମଟନ୍ ବି ହେଇଗଲାଣି, ଅର୍ଡ଼ର ଦିଆ ହେଇଗଲାଣି।
ଅର୍ଡ଼ର ଦିଆହେଲାଣି। ହୋଟେଲରେ ମଟନ୍ ହବ ଆଜି।
ହୋଟେଲରେ।
ଆଜି ହୋଟେଲରେ ମଟନ୍ ହବ, ସଣ୍ଡେ ସ୍ପେଶାଲ।
ଆଉ ଗୁଜୁରାତି ଥାଳି ମଗେଇଦେବା।
ଗୁଜୁରାତି ହଁ, ଜିଜୁ ପାଇଁ ଗୁଜୁରାଟ ଥାଳି।
ଜିଜୁ ଗୁଜୁରାଟରେ, ଆମେ ଓଡ଼ିଶାରେ।
ଓଡ଼ିଶାରେ, ଆମେ ଓଡ଼ିଶାରେ, ଆମେ ଗୁଜୁରାଟ ନାହିଁ। ଏ ଛାଞ୍ଚୁଣି ଧରିକି ଝାଡ଼ୁ ବାଇଆଣି, ଝାଡ଼ୁ ବାଇଆଣି।
ଝାଡ଼ୁ ବାଇଆଣି। ମୁଁ ପାଣି ଫାଣି ଦେଇ ସାରିଲି ସବୁ ଗଛ।
ପୁରା ସିଏ ମାମି ନାହାନ୍ତି ହେଲେ ପୁରା ମମିର କାମଟା ପୁରା ସେ କରିଦଉଛି। କେତେ ସୁନ୍ଦର ମନି ପ୍ଲାଣ୍ଟଟା ମାଳିଥିଲ।
ହଁ, ଦିଦି ଦେଖି ଦେଖି ତାର ସିଏ ଏ ମୁଁ ଆସିଲି ଲଗେଇଲି ଏଇଟା। ତାର ଏଇଠି ହେଇଛି ମୋର।
ସେ ମାଳି ଦଉଛି କୋଉଠିକି। ଜାମ ଗଛଟା ତ ଜାମ ଗଣ୍ଡେ ଥାନ୍ତା ତୋଳି।
ହଁ, ନେଇଯାଆନ୍ତୁ।
ହଁ,
କଷି ପୁରା ହେଇଛି ଏବେ ଏବେ ଆଉ ନେଇଯାଉଛନ୍ତି ପିଲା, ରଖୁଛନ୍ତି।
ସେଇଟା।
କିଏ କହିବ, ମୁଁ ମମି ହେଲେ ଥିଲେ ଟିକେ ମନା କରିବେ, ମୁଁ ନେଇଯା।
ହଁ, ନେଇଯା, କ'ଣ କରିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଉଠିଲିନି, 10-15 ମିନିଟ୍ ହେଲା ଉଠିକି ଜଷ୍ଟ ଗାଧେଇକି ଆସିଲି। ଗାଧେଇକି ଫ୍ରେଶ୍ ହେଇକି ଆଜି ଗାଧେଇ ଏଇଠି ଗରମ ହେଉଛି ନା, ସକାଳୁ ସକାଳୁ ଗାଧେଇ ପକ ବାସ୍। ଗାଧେଇ ପକେଇଲି, କିଛି ଆହୁରି ଲଗେଇନି, ଜଷ୍ଟ ଗାଧେଇକି ଆସିଲି। ଏ ଝାଡ଼ୁ କରୁଥିଲା, ମୁଁ କହିଲି ପୁରା ପଳେଇ ଆସିଲାନି ଝାଡ଼ୁ କରିବାକୁ।
ଚା ପିଇବା ଏବେ।
ହଁ, ଚା ପିଇବା।
ଆପଣ ନାସ୍ତାରେ ଆଜି ଭଲ ଜିନିଷ ଦେଖେଇବି।
ନାସ୍ତାରେ ଆପଣଙ୍କୁ ଆଜି ଭଲ ଜିନିଷ ଦେଖେଇବ ଶାଳୀ।
ସବୁ ଗୁଜୁରାଟ ସ୍ପେଶିଆଲ।
ପୁରା ଗୁଜୁରାଟ ସ୍ପେଶାଲ ସେ ଥାଳି।
ଅର୍ଡର ଦେଇ କିଏ କ'ଣ ଆଣିବ, ତାଠୁ ଭଲ ନିଜେ ଯାଇ ଦେଖିକି ଆଣିବ।
ଆଣିଦେଲ।
ମୁଁ ସକାଳୁ ଯାଇ ଆଣି ସାରିଲିଣି।
ଇଏ ସକାଳୁ ଯାଇକି ଆଣିଦେଲାନି। ଆଙ୍କ ହୋଟେଲରେ ମିଲ୍ସ ରେଡି, ମିଲ୍ସ ମିଲ୍ସ।
ଆର ହୋଟେଲରେ ଆଗ ନାସ୍ତା ହଉଥିଲା।
ତ ଆଙ୍କର ଦିଟା ହୋଟେଲ, ଦିଟା ହୋଟେଲ ଜାଗାରେ କେବଳ ମିଲ୍ସ, ଲଞ୍ଚରେ ଏକା, ଲଞ୍ଚ ଡିନର ମଧ୍ୟ, ଲଞ୍ଚ ଡିନର, ନାସ୍ତା ନାହିଁ। ତ ଇଏ ଦୋକାନ ଯାଇକିରି ମୋ ଜଳଖିଆ ନେଇକି ପଳେଇ ଆସିଲାଣି।
ସବୁ ଭେରାଇଟିର ଆସିଗଲାଣି। ଆପଣ ସବୁ ଭେରାଇଟି ଆଜି ଦେଖାହବ।
ଆଜି ପୁରା ସେ ଖୋଇ ଖୋଇକି ପୁରା ଓଭରଡୋଜ କରିଦେଲାଣି। ସେଥିପାଇଁ ବାହାରେ ଆଉ ଆମକୁ କ'ଣ ନା ହୋଟେଲ, ଘରକୁ ତ ହୋଟେଲର ଜିନିଷ ପଳେଇ ଆଉଛି, ଆଉ ହୋଟେଲ ଯାଇ
ଘରେ ଆରାମସେ ବସିକି ଏସିରେ ଖାଇବା।
ତ ମାମା କହୁଛନ୍ତି ଗରମରେ ଘରେ ଆରାମରେ ବସିକି ତମେ କୁହ, କୋଉଠି ହୋଟେଲ ଯାଇକିରି ଇଏ ହବ, ବୁଲିବ ସେ ଘରା।
କେତେ ଗରମ ଲାଗୁଛି, ମୋର ଏବେ ହିଁ ଏତିକି ଝାଳ ବାହାରୁଛି।
ଆମେ ଏସି ଭିତରେ ଅଛି ତ ଜଣା ପଡୁନି। ଇଏ କାମ କରୁଛି ନା।
ମୋର ଯାହା ହେଲେ ଝାଳ, ମୋ ବେଶୀ ଝାଳ ବାହାରୁଛି।
ଆଉ ମୁଁ ଜଷ୍ଟ ଶୋଇ ଗୋଟେ ଗାଧେଇ ପକେଇଲି ନା, ଆଉ ଟିକେ ସମୟ ଠିଆ ହେଲେ ସକାଳୁ ସକାଳୁ ଗରମ ଲାଗୁନି ବା।
ନା।
ଏଇଠି ଯୋଉ ବଢିଆ ମାଇଁ ଗଛ ଲଗେଇ ଦେଇଛନ୍ତି ନା, ବଢିଆ ଲାଗୁଛି।
ଛାତ ଉପରେ ଆହୁରି କେତେ ଲଗେଇଛନ୍ତି, ବେଲପତ୍ର ଗଛ, ମଙ୍ଗଳରେ ପୂଜା କରିବ।
ହଁ, ଛାତ ଉପରକୁ ଯିବା। ଆଉ ଉପରକୁ ଗୋଟେ ଘର ଅଛି ମଧ୍ୟ, ତ ଉପରକୁ ଗଲେ ନେଇ ଦେଖେଇବି କ'ଣ କ'ଣ ତାଙ୍କ ସବୁ ଲାଗିଛି।
ଗଛ। ହଁ, ଏ ଖରା ହେବା ଆଗରୁ ଦେଖିଦବ।
ଖରା ଏବେ ଚା ପିଇକିରି ଚା ପିଇକିରି ପଳେଇକି ଦେଖେଇଦେବି।
ନହେଲେ ପୋଡ଼ିଯିବା। ନା ନା, ଏ 10ଟା ଯାଇ ରହୁଛି କିଛି।
ନାଇଁ, ଏତେ ପୋଡ଼ିଗଲା ପରିକା ଖରା ହଉନି ବା, କାଲି ଚଳୁଥିବ ବୋଲେ ଆମ
ହଁ, ପୁଣି ଆମର ଏଇ ଯେମିତି ଆଡଜଷ୍ଟ ସେଇ ଛିଡା ହେଇକି ଦେଖିବ, ଭିତରକୁ ଯିବାକୁ ଦରକାର ନାହିଁ ତାତିବ।
ବାସ୍, ନାଇଁ ତାତୁ ପାଦ ଚଳିବ, ପାଦ ପାତିଲେ, ତାଦ ପାତିଲେ।
ଭାତ ତାତିଲେ।
ତାଦ ପାତିଲେ, ପାଦ ତାତିଲେ ହେଲେ ମଧ୍ୟ ମୁଁ ଦେଖେଇବି କି କି ଗଛ ଲଗେଇଛନ୍ତି। ହେଲା, ଆଉ ମମି ମାନେ ମୋ ମାଇଁ। ଆଉ ତ କହିଦେଉ ସାଙ୍ଗମାନେ, ମୁଁ ଆଉ ମମିକି କାହିଁକି ମାଇଁ ଡାକୁଛି, କାରଣ ସେ ବ୍ଲଗ୍ ଯିଏ ନ ଦେଖିଥିବେ ଏ ବ୍ଲଗ୍ଟା ଦେଖିବେ ବୋଲେ ଜାଣିପାରିବେ, ନହେଲେ ସ୍କିପ୍ କରିଥିଲେ ଜାଣିପାରିବେନି। କାରଣ ଆଙ୍କର ମା ଘର, ମୋ ଆଈ ଘର, ଜେଜେମା ଘର ଆଉ ମୋ ଆଈ ଘର ଗୋଟେ ଗାଁ, ଠିକ୍ ଅଛି। ତ ଆ ବାବା ମମି ତ ସାହି ପଡ଼ିଶା ମାନେ ଚିହ୍ନା ଭାଇ ଭଉଣୀ ସବୁ ଜାଣିଥିବେ, ମାନେ ଆମର ପଡ଼ିଶା ଘର ମାନେ ସମ୍ପର୍କରେ କେମିତି ଡାକୁ ଆମେ, ଭାଇ ଭଉଣୀ ଦାଦା କକା ଏମିତି ଡାକୁ ନା, ତ ସେମିତି। ତ ଆଙ୍କର ଆମର ଆଈ ଘରୁ କେତେ 10ଟା ଘର ଛଡ଼ା ବୋଧେ, 10ଟା 8 10ଟା ଛଡ଼ା, 8 10ଟା ଛଡ଼ା। ତ ଏମାନେ କିନ୍ତୁ ପିଲା ଦିନରୁ ଏଇଠି, କାରଣ ମାଇଁ ବାହା ପାଠ ବୋଧେ ଇଆଡ଼େ ଏକା ରହୁଥିଲେ ବାବା।
ବାବା ବାହା ହେବା ଆଗରୁ।
ଆଗରୁ ଏଇଠି ସବୁ ହୋଟେଲ ଫୋଟେଲ କରିକି ପୁରା ସେଟଲ୍ ତାଙ୍କେ।
17-18 ବର୍ଷରୁ ଆସିଯାଇଛି ନା।
ହଁ, ବାବା ତାଙ୍କର 17-18 ବର୍ଷ ଲାଗି ପୁରା ସେଟଲ୍ ଏଇଠି। ତ କିନ୍ତୁ ଯିବା ଆସିବା କରେ। ଆଉ ସେ ଟାଇମ୍ରେ ମମିଙ୍କି ତ ପୁରା ଚିହ୍ନା, କିନ୍ତୁ ଆମେ କେବେ ଦେଖିନଥିଲୁ କେବେ ମଧ୍ୟ।
ନାନୀ ହେଲେ ଯେବେ ଦିଦିକୁ ଫାଷ୍ଟ ଦେଖିବାକୁ ଆସିଲେ, ମତେ କହିଲେ, ତୁ ତୋ ମମିର ପରିକା ଦେଖାଯାଉଛୁ।
ହଁ, ତତେ କହିଥିଲି।
ସେ ମତେ କହିଥିଲେ।
ତ ମମି, କାରଣ ମମି ବାବା, ମମି ଜାଣିଛନ୍ତି, ବାବା ମଧ୍ୟ ଜାଣିଛନ୍ତି, କିନ୍ତୁ ଆମେ ଆଉ ମୁଁ ଗଲା ତମେ ଯାଉନଥିବ, ମୁଁ ତୋ ଦିଦିକି ବି ଦେଖି ଥାଇପାରେ।
ମାଉସୀ ମତେ ଦେଖିଛନ୍ତି କହୁଛନ୍ତି।
ତ ପିଇସିର ଝିଅକୁ ମୁଁ ଦେଖିଛି ନା, ସେମାନେ ଯିଏ ଗାଁରେ ରୁହନ୍ତି ସିଲି, ତାଙ୍କ ନାଁ ବି ସିଲି, ତ ତାଙ୍କୁ ଦେଖିଛି।
ମାଉସୀ ଆମ
ଦିଦିକି ମୁଁ ଥରେ ଦୁଇଥର ଦେଖିଥିବି, କିନ୍ତୁ ମାନେ ଏତେ ମୋ ଧ୍ୟାନ
ମାଉସୀ ଦେଖିଛନ୍ତି, ସାନ ମାଉସୀ କହୁଛନ୍ତି।
ହଁ, ସିଏ ବେଶୀ ଗାଁକୁ ଯିବା।
ଆମେ ମାଉସୀ ଦେଖିବାର ମନେ ନାହିଁ କି ଆମେ ଦେଖି
ଦେଖିଲ ସେଇଟା ଆଗା। ତ ପ୍ରସ୍ତାବ ପଡ଼ିଲୁ ଆମେ ମାନେ ଜାଣିଲୁ ଯେ ଗୋଟେ ଗାଁର ବୋଲି। ବାବା ମମି ଜାଣିଥିଲେ, ମୁଁ ବି ଜାଣିଲି, ହଁ ଗୋଟେ ଗାଁର ଏକା, ବଢ଼ିଆ। ଆଉ କିନ୍ତୁ ଗାଁରେ ମଧ୍ୟ ଏବେ ବି ତାଙ୍କ ମମି ଯାଇଛନ୍ତି, ଆଉ ଭୋଜି ଅଛି, 2 3ଟା ଭୋଜି ଅଛି, ଇଏ ବି ଯିବ ହେରି।
ଗାଁ ଘର ବି ବନା
ଗାଁ ଘର ତିଆରି ଚାଲିଛି ତାଙ୍କର। ତାଙ୍କ ଗାଁ ଘର ଆମ ଗାଁ ଘର ଗୋଟେ। ଆଉ ମୋ ଆଈ ଘର ଆଙ୍କର ଜେଜେବାପା ଘର। ଆଉ ତାଙ୍କ ଜେଜେବାପା ଜେଜେମା ଏକ୍ସପାୟାର କରିଗଲେଣି, ମୁଁ ଯେମିତି ଦେଖେଇଥିଲି କାଲି ଫଟୋରେ। ତ ମମି ସେଇଠି ଅଛନ୍ତି, ଘର ବି ତାଙ୍କର ବନା ଚାଲିଛି। ଆଉ ବାବା ତ ଏଇଠି ଯାଇପାରୁନାହାନ୍ତି। ବାବା ଏମିତି ଭୋଜି ଭାତ କ'ଣ ଇମ୍ପୋର୍ଟାନ୍ସ ପଡ଼ିଲା, 2-3 ଦିନ ଯାଉଛନ୍ତି, ପଳେଇ ଆସୁଛନ୍ତି। ଆଉ ଇଏ ବାବା ଏକଲା ଅଛନ୍ତି ଯେହେତୁ ଇଏ ଅଛି, ଆର ପଢ଼ା ସରିଲାଣି, MCA ତାର ସରିଲାଣି ଆର ବର୍ଷ।
ଏ ବର୍ଷ ତ ଗୋଟେ ଭଲ ପୁଅ ଦେଖାହେଉଛି ଏ ବର୍ଷ। ଆକୁ ପାଇଁ ହେଲେ ହାତକୁ ଦି ହାତ କଲେ ଆକୁ ହେଲେ ଘରୁ କଢ଼ା ହେଇଯିବ। ତ ଇଏ ବି ପଳେଇବ। ତୁ ପଳେଇଲା ପରେ ମମି ମତେ, ତୁ ବାହା ହେଲା ପରେ ମମି ପୁରା ଆଉ ଯାଇପାରିବେନି ଗାଁକୁ। ଯିବେ ଏକାନି ସେକାନି ଏକାନି ଯାଇ ଆଉ ଯାଇପାରୁଛୁ?
ଏତେ ବର୍ଷ ଯାଇନଥିଲେ ତ? କେବେ ଯାଇନଥିଲେ ମାମୁଁ ଘରେ?
ତୁ ଅଛୁ ବୋଲି ଏଠି ପଳେଇଲେ ତାଙ୍କେ, ନହେଲେ ତ କୁଆଡ଼େ ଯାଉଥିଲେ କି? ଏ ତୁ ବାହାଘର ହେଇଯିବ, ତାଙ୍କେ ଆଉ କୁଆଡ଼େ ନେଇ ରହିଲେ ମାମୁଁ ପାଖରେ। ଗଲେ ଦି ଜଣ ଯାକ, ନ ଗଲେ କିଏ ନାହିଁ।
କିଏ ନାହିଁ।
ଏକଲା ଆଉ ଛାଡ଼ି ଯାଇପାରିବେନି ନା। ବାବାଙ୍କର ଆଙ୍କର ଦେହ ବି ଖରାପ ହେଇଯାଇଥିଲା, ଏବେ ଟିକେ ଭଲ ଅଛି ବାବାଙ୍କ ଦେହ ହେଲା। ଆଉ ଜେଜେଆଜି ଉଠି ନାହାନ୍ତି, ମାନେ ଉଠି ପାରିଲେନି ଯେ ଗୋଟେ ଗୋଟେ ମଝିରେ ମଝିରେ ଅଳସ ଭାଙ୍ଗିନି।
ମାନେ ଅଳସ ଭାଙ୍ଗୁନି।
ଅଳସ ଭାଙ୍ଗୁନି। ମୁଁ କିଛି ଲଗେଇନି ତ କେମିତି ଦେଖାଯାଉଛି? ଯାଉଛି ପାଉଡର ସୁନ ମାରିଦେଇ ଖରା ଗରମ ହବା ଆଗରୁ ପଶିଛି। ହଁ।
Evergreen beauty।
Evergreen ଦରକାର ନାହିଁ ଖାଲି ଲଗଉଛି ଖାଲି ମନର ଶାନ୍ତି ପାଇଁ।
ଦରକାର ନାହିଁ ସବୁ, artificial ଜିନିଷ। ହଁ, ନାଇଁ, ଭିଉର୍ସ ମାନଙ୍କ ସେ ଦେଖେ ଏଇ ପ୍ରଡକ୍ଟଟା ଲଗା ହେଇଛି।
ନାଇଁ ଲୋ, ସବୁ ଜାଗା କଣ ପ୍ରଡକ୍ଟ କହୁଛି କି ଲୋ? କେମିତି କହୁଛି ବୋଲେ।
ବିୟୁଟି ହେଲେ ବି ଲଗେଇବାକୁ ପଡିବ।
ତା ବିୟୁଟି କହିଲେ ତ ଏବେ ପାଖକୁ ଟିକେ କ୍ୟାମେରା ଆଖି ଫୁଲି ବି ହେଇଛି ପୁରା।
ଆଉ ଟିକେ ନେଇଗଲି।
ଗରମ ଗରମ ଚା ପିଇଦେବୁ। ହବି ହେଲେ ଉଠେଇ ଦଉଛି। ହବି ତ ଚା ପିଇବେନି, ଜିଜୁ ପିଇବେନି। ଜିଜୁ ଚା ପିଉନାହାନ୍ତି ଏଇଟା। ସିଏ କାଲି ସେ ଦେଲା ହେଲେ ମାଳିଆ ପିଇଦେଲେ। ହଁ, ପିଇ ଦେଇଗଲି। ଜିଜୁ ଚା ପିଉଛନ୍ତି, ଚା କଫି।
ମୁଁ ହେଲେ କେବେ ପିଉଛି?
ସେ ବିଲେଇଟା ସେ ଶୋଇଛି କିଲୋ ଏମିତି ଟିନ୍ଟା ଉପରେ ଦେଖେ କେମିତି ଶୋଇଛି। ହେଇଠି କ୍ୟାମେରାରେ ଦେଖିଲ।
ଆଚ୍ଛା।
ଦେଖିଲେ ମୋ ଆଖି ଦେଖୁଛି ତ ମାଛ ଖାଇ ଖାଇକିରି ଆଁ।
ଏଇଠି ବିଲେଇ ଗଦା ଗଦା।
ଏ କେଡ଼ଟା ସେ ହେଇଛି ସେ ବିଲେଇ, ମୋର ପରି ଏକା ହେଇଛି ସେ ବିଲେଇଟା। जीजा जी जरा धीरे चलो, बिजली खड़ी यहाँ बिजली खड़ी।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁହଁ ଧୋଇ ଆଉଛି, ରହିଥାଅ।
ଆଖି ବୁଝିନି ସାଙ୍ଗମାନେ, ଯିଏ ଯିଏ ନ ମୁହଁ ଦଉ କୁଆଡ଼େ କାମକୁ ଯାଉଥିଲେ, ତାଙ୍କର ଅଗାଧୁଆ ମୁହଁ ଦେଖିଲେ କାମ ସଫଳ ହବ।
ସେଥିପାଇଁ ମୁଁ ଆଖି ଖୋଲିନି ନା।
ଆଖି ଖୋଲିଲେ ତ ମତେ ଦେଖିପାରେ ଏତେ ସୁନ୍ଦର ମୁଁ ଏବେ ଦେଖାଯାଉଛି।
ଆରେ, ପୁରା କଳା ପଡିଯିବ।
ବ୍ୟୁଟି। ଆଉ ଏମିତି ପାୱାର ଅଛି ତମ ଆଖିରେ, ଭସ୍ମ ହେଇଛି ଦେଖିଲ। ଶାଳୀ ପୁରା ଘର ପୋଛା ଚାଲିଛି ତାର ଶାଳୀର। ଦେ ମୁଁ ପୋଛି ଦେ ଘର।
ମୁଁ ପୋଛି।
ଦେଖନ୍ତୁ ସାଙ୍ଗମାନେ, ତାଙ୍କ ଆଖି ଖୋଲୁନାହାନ୍ତି। ଆଖି ଖୋଲିଲେ ମୁଁ ଭସ୍ମ ହେଇଯିବି, ଏତେ ପାୱାର ତାଙ୍କ ଆଖିରେ ଅଛି। ସ୍ୱାମୀ ଜି ଜରା ଆଖି ଖୋଲୋ, ବିବି ଖଡ଼ି ୟହା ବିବି ଖଡ଼ି। ଏ ସ୍ୱାମୀଜୀ, ଆଖି ଖୋଲ।
ତ ମୁହଁ ଧୋଇ ଆସୁଛି।
ଆଉ ମୁହଁ ଧୋଇ ଆସିଲେ ଆଉ ଖୋଲିବ ଆଖିଟା। ତ ମୁଁ ଯାଉଛି ଆଙ୍କର ମେନକା ପରିଆ ତପସ୍ୟାଟା ଟିକେ ଭାଙ୍ଗିବି ଆଉ।
ତା ଆସିଲି ରୁହ। ସେଇଟା ତ ସତ କଥା। ଉଠ ଉଠ।
ମୁଁ ଆଇଲି, ତମ ଆଖି ଖୋଲିଲେ ମୁଁ ଯିବି।
ଉଠ, ମୁଁ ମୁଣ୍ଡ ଧୋଇ ଆସି
ଚାଲ ଉଠ। ଆରାମରେ 8ଟା ଦିନ ଶୋଇଲାଣି, 8ଟା ହେଲାଣି ସାଙ୍ଗମାନେ। ସାନ ଘର ହେଲେ ପୋଛି ଦେଲାଣି। ଆଉ କେତେ କାମ କରିଦେଉଥିଲ ସାନ ତୁ, ଫଟ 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 ପୁରା କାମ କରିଦେଉଛୁ ସାନ। ତାଙ୍କ ଉପର ଯିବାକୁ ଏଇଟା ସିଢ଼ି। ହୁଁ। ସବୁ ରଖିବି ଦେବା ପଡ଼ିଛି ସବୁ ଛିନଛତ୍ର ହେଇକିରି। ବାସ୍ ମାଛ ଖେଳୁଛନ୍ତି ଦେଖନ୍ତୁ ସାଙ୍ଗମାନେ, ତିନି ଚାରିଟା ମାଛ ଅଛି ନାଇଁ?
ବାହାରିଲା ଗୋଟେ।
ଚାରି ପାଞ୍ଚଟା କେତେ ଅଛନ୍ତି?
ପଛରେ ପଛରେ ଅଛନ୍ତି।
ହଁ, ପଛରେ ଗୋଟେ ଚାରିଟା।
ଧଳା ଗୋଟେ, କଳା ଗୋଟେ।
ଚାରି ପାଞ୍ଚଟା ଅଛି ମାଛ। ଜଳିଖିଆ ଆଣିଦେଲାଣି ସାନ ଯାଇକିରି। ଜିଜୁ ବ୍ରସ୍ କରିପକାନ୍ତୁ, ତାପରେ ଖୋଲିବା। ସାନ ଚା ଆଣିଦେଲା, ଜିଜୁ ଯାଇଛନ୍ତି ଗାଧିବା ପାଇଁ।
ये चाची नहाने गए हैं।
ତୁ ପିଇ ଦଉନୁ?
ମୁଁ ଚା ପିଉନି।
ପିଉନୁ? ହେଲେ ଜିଜୁ ଆଇଲେ ପିଇବେ। ଆଉ ମୁଁ ପିଇ ଦଉଛି, ମୁଁ ତ କାମ ସରିଲାଣି।
ପିଇଲେ କେତେବେଳେ ଟିକେ କଫି ହେଲେ ମତେ ଏବେ ଇଚ୍ଛା ନାହିଁ।
ଇଚ୍ଛା ନାହିଁ। ଚାଲନ୍ତୁ ସକାଳର ପିଇବା ଚା।
ଚା ଦେଖ, ମିଠା ହେଇଛି କି ହେଇନି।
Cheers। ମୁଁ ତ ମିଠା କମ୍ ମିଠା କମ୍ ପିଏ ମୁଁ।
କାହିଁକିନା ଆମ ଚିନି ମିଠା ହଉନା। ମୁଁ ମିଠା କଲି।
ହଁ, ମିଠା ଟିକେ ଚଳିବ, ଭଲ।
ନାଇଁ, ଆମର ବିଲକୁଲ ମିଠା ହଉନି, ସେଥିପାଇଁ ମୁଁ ଡରି।
ମୁଁ ମିଠା ମାନେ ସମାନ ପିଏ, ବେଶୀ ମିଠା ନାହିଁ, କିନ୍ତୁ ଠିକ୍ ଅଛି।
ନାଇଁ, ଆମର ଚିନି ମାନେ ଜଷ୍ଟ ଖାଲି ଟିକେ ପାଟି ଲାଗିଗଲା, ଚିନି ପୁରା କମ।
ଠିକ୍ ଅଛି, ପରଫେକ୍ଟ ଅଛି ମିଠା।
Perfect ଅଛି।
ମିଠା ପରଫେକ୍ଟ ଅଛି।
ମତେ
ଚା କପଟା ବଢ଼ିଆ ହେଇଛି।
ବଢିଆ ହେଇଛି। ଚାଟା ଖାଲି ଭଲ ହେଇଛି, କପଟା ତ ବଢିଆ ହେଇଛି।
ଏତେ ସେ ପୁରା ଚର୍ଚ୍ଚା। ବଢ଼ିଆ ଚାଟା ମସ୍ତ ହେଇଛି। ଅଦା ଅଳେଇଚ ପକେଇଛି କୁଟିକିରି ଅଳେଇଚ। ଆସନ୍ତୁ ଯିବା ଉପରକୁ, ଉପରକୁ ଦେଖେଇ ଦିଏ ଆପଣଙ୍କର। ଏଇଟା ଉପର ଘର ଫ୍ଲୋରଟା। ତ ଏ ଫ୍ଲୋରଟା ଯିବା ଚାଲନ୍ତୁ। ଏ ଦେଖନ୍ତୁ, ଏଇଟା ହେଲେ ଏମିତି ଗୋଟେ ରୁମ୍ ହେଇଯାଇଛି।
ଏ ଷ୍ଟୋର ରୁମ୍।
ଷ୍ଟୋର ରୁମ୍, କିଏ ରହୁନାହାନ୍ତି, କିଏ ଲୋକ ନାହାନ୍ତି, କିଏ ଆସିଲେ ହେଲେ ଖଟ ପଡ଼ିଛି, ଫ୍ୟାନ୍ ଅଛି କିଏ। ଏଇଟା ଗୋଟେ ଲାଟ୍ରିନ୍ ବାଥରୁମ୍ ଆଉ ଏମିତି ଜିନିଷ। ଆଉ ହୋଟେଲ ସାମାନ, ହଁ।
ହୋଟେଲର ସାମାନ ଯାହା ବି କେତେବେଳେ ଘର।
ଏଇଟା ଗୋଟେ ଦେଖନ୍ତୁ, ଗହମ ପେଶିବା ପାଇଁ ଅଟା।
ଗହମ ହବ, ଚାଉଳ ହବ।
ଚାଉଳ ହବ, ଯାହା ବି। ଅଟା ମେସିନଟା ଏଇଠି ପକେଇଦେଲେ ହେଇଯାଉଛି କିଲୋ?
ଏଇଟା ସବୁ ଲଗେଇକି ଆଉ ଏଇଠି ଆଉ ଗୋଟେ ଅଛି ତାର, ସବୁ ଲଗେଇ ଭିତରୁ ହଁ, କପଡ଼ା ଗୋଟେ ରହିବ।
ହଁ ହଁ ଭିତରକୁ ପଳେଇବ ନାଇଁ? ହଁ ହଁ ହଁ
କପଡ଼ା ରଖି ତା ଭିତରେ ରଖିଥିଲେ ଧାନ ହେଇଯିବ। ଉପର ଆଡୁ ଏଇଠି ପଡିବ ଗହମ, ଏଇ କପଡ଼ାଟା ଲାଗି ରହିବ।
ଓହୋ ହଁ ହଁ ହଁ
ଗହମ ପଡିବ, ତାର ସବୁ ଛାଞ୍ଚ ଅଲଗା ଅଛି।
ଛାଞ୍ଚ ଅଲଗା ଅଛି, ହଁ।
ସବୁ ଛାଞ୍ଚ।
ଏଇଟା ବଢିଆ।
ଚାଉଳ ପାଇଁ ଅଲଗା, ବେସନ ପାଇଁ, ଏଇ ଡାଲି ପାଇଁ ଅଲଗା।
ଚାଉଳ ପାଇଁ। ହଁ, ଏପଟେ ଏବେ ଉପରକୁ ଯିବା।
ଛାତ।
ପୁରା ଉପରକୁ।
ଛାତ ସରିଲା ଘର।
ହଁ, ଘର ସରିଲା।
ଦେଖି ଧୀରେ ବାଷ୍ପ ଆଉ ଜାଣିପାରିବିନି।
କେତେ ଗଛ ଲାଗିଛି। ତୁ ପାଣି ଦଉଛୁ ଆସିକିରି ସବୁଦିନେ?
ପାଣି ଦଉଛି, ପାଣି ଏବେ ଦେହ। ଡାଇବେଟିସ୍ ହେଲେ ବି ଖାଇଲେ ଭଲ ଫୁଲ ପତ୍ର।
ଫୁଲଟା ମୁଁ ଜାଣିନି। ହଁ, ଏଇଟା
ନଉଛନ୍ତି ଆମର ଏଇଠୁ ଖାଇବାକୁ। ଆଲୋଭେରା ହଉ ଆଉ ଏଇଟା ହଉ, ମୁଁ ହେଲେ ଜାଣିନି, ସେମାନେ ନେଲେ, ମୁଁ ପଚାରିଲି କଣ ପାଇଁ।
ଏଇଟା ଗୋଲାପ ଗଛଟା ବୋଧେ ନା?
ତିନିଟା ଏଇଟା।
ଗୋଲାପ।
ପିଙ୍କ ପିଙ୍କ ଗୋଲାପଟା।
ହଁ ହଁ
ସେଇଟା ପୁରା ରେଡ୍, ଏଇଟା ଖାଲି ରେଡ୍। ଏଇଟା ଗୋଟେ କି ଫୁଲ ଅଛି? ଏଇଟା ସାରୁ ପତ୍ର କଣ ଗୋଟେ ଗଛ।
ହଁ ହଁ ଏ ଟଗର ଗଛ, ତୁଳସୀ ଗଛ।
ଏଇ ଯୋଉ ସେଇ ଯୋଉ କୃଷ୍ଣଚୂଡ଼ା ଫୁଲ କଣ ଗୋଟେ ଜାଣିଛ?
ତ ଇଏ ରହିଲା ଛାତ। ଛାତରେ ଲାଗିଛି ଏତେ ଗଛ।
ଫୁଲ ଗଛ।
ଫୁଲ ଗଛ। ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା। ଆଉ କୁଆଡ଼େ ଯିବା ସେଟା ତ ନେକ୍ସଟ ବ୍ଲଗ୍ରେ ଦେଖିବେ, କିନ୍ତୁ ଗୁଜୁରାତି ବ୍ରେକଫାଷ୍ଟଟା ଚାଲନ୍ତୁ ଏ ବ୍ଲଗ୍ରେ ଏ ବ୍ଲଗ୍ରେ କରିଦେବା।
କରିଦେବା।
ଆଉ ମାନେ କମ୍ ଟାଇମ୍ରେ ମଧ୍ୟ ମାନେ ଏତେ ବଢ଼ିଆ ଲାଗୁଛି। ବେଶୀ ଦିନ ପାଇଁ କାହିଁ ଲାଗୁଛି କହିଲେ, ଘର ସାଙ୍ଗରେ ମୁଁ ଅଛି, ଘର ଲୋକଙ୍କ ସାଙ୍ଗରେ। ହୋଟେଲରେ ଥିଲେ କି ବୋର୍ ଲାଗିଥାନ୍ତା। ଘର ଲୋକ ସାଙ୍ଗରେ ଅଛି ନା, ସେଥିପାଇଁ ମାନେ ଲାଗୁଛି ଯେ ହଁ, ମାନେ ଗୋଟେ ଗୋଟେ ମୁମେଣ୍ଟ ବି ଆମେ ବହୁତ ବଢ଼ିଆ ଇଏ କରୁଛି। କାରଣ ମୁଁ କେବେ ଆସିପାରିଥାନ୍ତି ନ ପାରିଥାନ୍ତି ସୁରାଟ, କିନ୍ତୁ ଏଥିପାଇଁ ନା କାମ ମଧ୍ୟ ରହିଲା।
କାମ ବି ହେଇଗଲା।
ତ ବୁଲାବୁଲି ହେଇଗଲା, ଏମାନଙ୍କ ସହିତ ମିଶିଗଲି।
ଖାଲି ଆଉ ଦି ତିନି ଦିନ ଏକ୍ସଟ୍ରା ହେଇଯାଇଥିଲେ ଛୁଆମାନେ ଆସିଥିଲେ।
ଭଲ ହେଇଥାନ୍ତା। ହଁ, ଛୁଆମାନେ ଏକ୍ଜାମ୍ ଟାଇମ୍ ତ ବୋଲେ ମୁଁ ଆଣିଲିନି ସାଙ୍ଗମାନେ, କାରଣ ଗୋଟେ ଦିନ ପାଇଁ ଆସିବି, ଝିଅର ଯଦି ବାଇଚାନ୍ସ ଯଦି କ'ଣ ଦେହ ଖରାପ ହୁଏ କ'ଣ, ମାନେ ସେ ବୋର୍ଡ଼ ଏକ୍ଜାମ୍ ତାର, ଅନ୍ୟ କ'ଣ ବି ନାହିଁ ନା।
ଆଉ କଣ ହେଇଥିଲେ ରିସ୍କ ନେଇ।
ତ ସେଥିପାଇଁକା ତାର ଟାଇମ୍ ଇଏ ହେବ ବୋଲି ଆସିଲିନି। ଆଉ ଝିଅ ତ ଏକଲା ରହିଲେ ତାକୁ ବୋର୍ ଲାଗିବ ବୋଲି ବାବୁ ରହିଲେ ତାକୁ।
ହଁ, ବିଚାରା ସେ ବି ଫସିଗଲେ।
କାଲି ସେ ବାବୁ ସେଠି ବୋର୍ ହେଇଯାଇଥାନ୍ତା। ଆମେ ପୁରା 4-5 ନମ୍ବର।
ଗରମରେ।
ଗରମରେ। ହଉ ଚାଲ।
Breakfast।
ଆମେ ବି ଟିକେ କପଲ ଲାଇଫ୍ ଏନ୍ଜୟ କରିବା ନା। ଅବିଙ୍କର ମୋର ପିଲାମାନେ ବଡ଼ ବଡ଼ ହେଲେଣି। ତେବେ ଯିବା ତଳକୁ, ବ୍ରେକଫାଷ୍ଟ କରିଦେବା। ଅବି ଗାଧେଇକି ପଡ଼ିଲେଣି। ଆରେ ତୁ ମାମୁଁ ଦିନଟା ପର୍ଯ୍ୟନ୍ତ ଏକଲା ଏବେ ଉପରେ ତଳକୁ ଭୂତ ଭଳିଆ।
ନା, ମୁଁ ପୋଛି ପୋଛି ଆଉଛି, ପୋଛି ପୋଛି ନଉଛି।
ଆଉ ଏକଲା ବି କ'ଣ କରିବୁ? ସବୁ ଜଳିଆ ଖାଇବୁ। ଜିଜୁ ବି ରେଡ଼ି ହେଇଗଲେଣି ଗାଧେଇକି ସବୁ।
ହଁ।
ଚା।
ବଢିଆ।
ତମେ ଆଉ ତ ଗରମ ହେଇକି ଆସିଲା।
ତମେ?
ଆଉ ମୁଁ ପିଇ ସାରିଲିଣି। ତମେ ଗାଧେଇବା ଯାଇଥିଲା, ଆମେ ପିଇ ସାରିଲୁଣୁ।
ବଢିଆ ହେଇଛି।
ମିଠା ଟିକେ ଲାଗିଥିବ।
ନା, ଜିଜୁ ତାଙ୍କେ ମିଠା ପିଉଛନ୍ତି।
ମୁଁ ମିଠା ପିଉଛି ନା।
ଜିଜୁର ଅପୋଜିଟ୍ ଦିଦି।
ସେଥିପାଇଁ ଚାଲିଛି ଗାଡ଼ି।
ଗାଡ଼ି।
ସେଥିପାଇଁ ଚାଲିଛି ଗାଡ଼ି। ଆଉ ଏମିତି ହୁଏ ଯୋଡ଼ି।
ଜିଜୁର ଡାଇଲଗ ଦେଖେ।
ଆଉ କଣ?
ଗୁଜୁରାତି ନାସ୍ତା ଶାଳୀ ଯାଇକି ଧରିକି ପଳେଇ ଆସିଲାଣି ସକାଳୁ ସକାଳୁ।
ଶାଳୀ ଆଣିଛନ୍ତି ଗୁଜୁରାତି ନାସ୍ତାର।
ନାସ୍ତା। ଜିଜୁ ପାଇଁ, ଦିଦି ପାଇଁ। ବାହା ବାହା।
ଦିଦି ପାଇଁ।
ରାମଜୀ।
ଦିଦି ପାଇଁ କୁହ ତ।
ଦିଦି ପାଇଁ କୁହାଇନି।
କ୍ରେଡିଟ୍ ନେଇଗଲ।
କ୍ରେଡିଟ୍ ନେଇଗଲି। ଆଉ ବାହା ବାହା ରାମଜୀ, क्या साली है पाई, क्या साली है पाई।
ଯୋଡ଼ି।
ଏଇଟା ଡାଲ ସମୋସା।
ଦାଲ ସମୋସା।
ଏଇଟା ପୁରୀ, ଆଲୁ ପୁରୀ।
ଆଲୁ ପୁରୀ, ଡାଲ ସମୋସା।
ଏଇଟା ଗୋଟେ ଆଲୁର ହିଁ କଚୋଡ଼ିଟା।
କଚୋଡ଼ିଟା ଓ।
ଏଇଟା ପାଲକ କଚୋଡ଼ି।
ଇଏ ଭଗବାନ, ପୁରା ଜିଜୁର ଫେଭରେଟ।
ଏଇଟା କଣ ମୁଁ ଏତେ ଭଲସେ ଜାଣିନି।
ଏଇଟା କ'ଣ କାଇଁ କାନ୍ତି ପିଠାଟା କି ଲବଙ୍ଗ ଲତା? ନାଇଁ, ଏଇଟା ଗୋଟେ ପ୍ରକାର ରୋଲ। ଆଉ କଣ ଗୋଟେ ରୋଲ?
ରୋଲ। ସ୍ପ୍ରିଙ୍ଗ ରୋଲ ଟାଇପର ତ।
ସ୍ପ୍ରିଙ୍ଗ ରୋଲ ର, ହଁ।
ଦିଦି ଜିଜୁ ରହିବେନି, ସେଥିପାଇଁ
ମୁଁ ସବୁ ଟିକେ ଟିକେ ଟେଷ୍ଟ କରିଦେବେ।
ଗୋଟେ ଦିନରେ ଗୋଟେ ଦିନରେ ସବୁ ଖୋଇ ଦେଇ ଛାଡ଼ିଦେବି। ଜିଜୁ ତ ରହିବେନି, ଦିଦି ତ। ଏଇଟା କଣ?
ଇଦ୍ରା।
ଢୋକଲି।
ଇଦ୍ରା।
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 ଆଚ୍ଛା।
ଏଇଟା ଖମଣି।
ଖମି, ଆଚ୍ଛା, ଖମଣି କଣ?
ଖମଣି।
ଖମଣି, ହଁ। ସେ ଖମଣି କଣ?
ଏଇଟା ମିଠା ଲାଗିବ।
ମିଠା। ଇଦ୍ରା ଖମଣି ଦେଖନ୍ତୁ ସାଙ୍ଗମାନେ, କହିଦଉଛି, ଏଇଟା ଇଦ୍ରା, ଏଇଟା ଖମଣି। ପଛେ ଆଉଥରେ କହିବି ସବୁ ସବୁ କଣ କଣ ଆଣିଛି, କେତେ ପ୍ରକାର।
କରିଦିଏ।
କିନ୍ତୁ ହୋଟେଲ ଯାଇଥିଲେ ଆମେ ଶାନ୍ତିରେ ବସି ପାରିନଥାନ୍ତେ ଏତିକି।
ଏତେ ଭେରାଇଟି ଦେଖିକି ଖାଇ ହେଲା ଲାଇଲନ ଖମନ।
ତମେ ଏପଟକୁ ପଳେଇ ଆସ।
ଲାଇଲନ, ଲାଇଲନ ଖମନ।
ଲାଇଲନ।
ଲାଇଲନ।
ଖମନ ଅଛି, ଖମନଟା ଏଠୁ ମୁଁ ଖମନ ଆଣିଲିନି, କାରଣ ସିଏ ଟିକେ ହାର୍ଡ ରହିବ।
ହାର୍ଡ ରହିବ, ହଁ।
ଆଉ ତିନିଟା ଟାଇପର ଖମନ, ଖମଣି, ଏଇଟା ଲାଇଲନ ଖମନ, ଆଉ ଗୋଟେ ଅଛି ଖମନ।
ଖମଣ, ବାବରେ!
ମୁଁ ଖମଣ ଆଣିଲି।
ଏ ନା ଜାଗା ତୁ ଆଗ ମନେ ରଖୁ ଲୋ ମା।
ଖାଲି ଖାଲି ଟେଷ୍ଟ କରିବା, ମୁଁ ଟିକେ ଟିକେ ଆଣିଛି କି ଯେ ଟେଷ୍ଟ କର।
ଏତିକି ଟେଷ୍ଟ କରୁ, ଖାଉ ଆଉ କେତିକି। ପୁରା ଗୁଜୁରାଟର ବ୍ରେକଫାଷ୍ଟ ଆଜି ଉଠେଇ ଦେଇଛି ଶାଳୀ।
ଆଉ ଗୋଟେ ଲୋଚ ରହିଗଲା, ସେଇଟା ସେଠି ଦୂର।
ଲୋଚ।
ହୁଁ।
ଏଇଟା କଣ? ଢୋକଲା। ଆଉ ଏଇଟା ତ ମେନ୍।
ଏଇଟା ବଢିଆ ଲାଗେ।
ଗୁଜୁରାଟ ଆସିକି ଏଇଟା ନ ଖାଇଲେ ନାହିଁ ଆଉ। ଢୋକଲା।
ଆଉ ଏଇଟା ଖାଣ୍ଡବି।
ଏଇଟା ଢୋକଲା ଦେଖନ୍ତୁ। ଏଇଟା କ'ଣ?
ଖାଣ୍ଡବି।
ଖାଣ୍ଡବି।
ବାह, ଏଇଟା ହେଲେ ମିଠା ବୋଧେ।
ସବୁ ମିଠା।
ସବୁ ମିଠା।
ସ୍ପାଇସି ନାହିଁ।
ନାଇଁ, ଏଇଟା ସ୍ପାଇସି ରହିବ ନା ଏଇଟା?
ନାଇଁ, ଏଗୁଡ଼ା ଦେଖିବନି।
ଭାଇ, ଏଇଟା ଜଳଖିଆ ନା, ଏଇଟା ହେଲା କଣ ଯେ ଜୁମ୍ବୋ ଜଳଖିଆ।
ଜୁମ୍ବୋ ବାହୁବଲି ଜଳଖିଆ।
ସବୁ ଯାକ ମୁଁ ମିକ୍ସ କରି ଆଣିଲି ନା।
ସବୁ ମିକ୍ସ କରି ଆଣିଦେଲା ସେ।
ଏଇଟା ହେଲା ପାତ୍ରା।
ପାତ୍ରା, ହଁ, ଏ ପାତ୍ରା।
ଏଇଟା ତ ଡ୍ରାଏ, ମାନେ ଏଇଟା ଡ୍ରାଏ ବି ଆସୁଛି। ଆଉ ଇଏ ଅଛି।
ୱେଟ୍ ଅଛି। ସବୁ ମୁଁ ପିଲାଙ୍କ ପାଇଁ ହେଲେ ଧରିକି ଯିବି। ହଁ, ବାସ୍।
ବାସ୍।
ଗ୍ରୀନ୍ ଚଟନି ଆଉ ପକେଇକି ଚଟନି।
ନଡ଼ିଆ ସବୁ ପଡ଼ିକି। ଆଉ ଇଏ ପାଲଙ୍ଗ, ଧନିଆ, ପାଲକ।
ହଁ।
ଆଉ
ହେଲ୍ଦି ହେଲ୍ଦି।
ହେଲ୍ଦି ହେଲ୍ଦି ପକା।
ଏଇଟା ମରିଚ, ଲଙ୍କା। ହଁ, ମୁଁ ଚଟଣି ନେଇଛି।
ନେଇଛୁ ଚଟନି?
ହଁ, ନେ।
ଖାଅ ଦିଅ।
ହେଲା, ହଁ।
ଫାଷ୍ଟ କୋଉଟା ଖାଇବା?
ଢୋକଲା।
ଲାଇଲନ୍ ଖମଣ।
ଲାଇଲନ୍ ଖମଣ। ଲାଇଲନ୍।
ଖମଣଟା ଆଉ ଟିକେ ହାର୍ଡ ରୁହେ, ଏଇଟା ସଫ୍ଟ ରହୁଛି।
ଆଚ୍ଛା।
ଓ, ଏଇଟା ଖମନ ନାଇଁ?
ଲାଇଲନ୍।
ଲାଇଲନ୍ ଖମଣ।
ନାଇଲନ୍ ଖମଣ।
ଖମଣ ଅଲଗା, ଲାଇଲନ୍ ଖମଣ ଅଲଗା।
ଏଇଟା ନାଇଲନ୍ ଖମଲା।
ଖମଣ ରହୁଛି ଏମିତି ହିଁ ଦେଖାଯିବ, ହାର୍ଡ ରହିବ।
ହେଲେ ଆମର ସେଇଠି ଯୋଉ ମିଳୁଛି ସେ ଢୋକଲା ହେଲେ କହୁଛନ୍ତି ଖମଣ
ଢୋକଲା।
ନାଇଁ।
କରିଦଉଛନ୍ତି।
ଢୋକଲା, ଏଇଟା ଢୋକଲା ହେଲେ କହୁଛନ୍ତି, ସେମିତି ନାହିଁ, ବଟ୍ ଏଇଟା ଲାଇଲନ୍ ଖମଣ, ଖମଣ ନୁହଁ କି ଇଏ ଢୋକଲା ବି ନୁହଁ।
Actual ନା।
ଏଇଟା ଖାରା ଅଛି। ଏଇଟା କଣ କହୁଛନ୍ତି?
ଏଇଟା ଢୋକଲା।
ଢୋକଲା ଏଇଟା। ଖାରା।
ଏଇଟା କର୍ନ ଫର୍ନ ପଡ଼ିକି ଅଛି।
ଖାରା ଢୋକଲା ଏଇଟା ବଢିଆ କହୁଛନ୍ତି।
ଅଥେଣ୍ଟିକ ଗୁଜୁରାତି ଜଳଖିଆ।
ସବୁ ରିଭ୍ୟୁ ଦିଅ, କଣ ଲାଗୁଛି? ବେଶୀ ତ ମୁଁ ଲଙ୍କା ଭଲ ଲାଗେ।
ହଁ ଏ।
କଣ ଖାଲି ଏଇଟା ଲାଇଲନ୍ ଢୋକଲା ଏଇଟା?
ଲାଇଲନ୍ ଖମଣ।
ହଁ, ଲାଇଲନ୍ ଢୋକଲା ଖମଣ।
ଆଉ ଢୋକଲା।
ନାଇଲନ୍ ଖମଣ।
ଭୁଲିଗଲିଣି ତାଙ୍କ ନା ଯାକ ଏତେ।
ଲାଇଲନ୍ ଖମଣ ଏବେ ଧରିଛ।
ଲାଇଲନ୍ ଖମଣ ଧରିଛି, ଖାଇସାରିଲିଣି ଅଧା। ଆଉ ଢୋକଲାଟା ଖାଇସାରିଲି ପୁରା।
ଢୋକଲା ଖାଇସାରିଲଣି?
ନାଇଁ।
କର୍ନ ପଡ଼ିଥିଲା ଯୋଉ।
ହଁ, କଣ ପଡିଥିଲା ସେଇଟା ଢୋକଲା।
ଏତେ ସଫ୍ଟ ଅଛି, ପକଉ ପକଉ ପୁରା ବଟର ଭଳିଆ ପଳଉଛି।
ଆଉ ଦେଖନ୍ତୁ
ଏବେ ଯାଉଛି ଇଦଡ଼ା।
ଏଇଟା ଆମ ଓଡ଼ିଆର ଇଡଲି।
ଇଡଲି।
ଇଡଲିକୁ ଇଦ୍ରା ଆଉ ସେଇଟା କା।
ଇଡଲି।
ଇଡଲି ଏକା।
ହଁ ଏ।
ଖାଲି ସ୍କୋୟାର ସେପ୍ ର ହେଇକି ଫୁଟଣ ପକେଇଛନ୍ତି।
ଉପରେ ଟିକେ, ହଁ, ଜିରା ଲଙ୍କା ଗୁଣ୍ଡ, ଏ କଣ ନାଇଁ।
ଶୁଣ।
Black pepper.
Black pepper, ଜିରା।
ବଡ ଇଜି, ପୁରା ଗୋଟେ ବଡ ପ୍ଲେଟରେ ପକେଇଦବ, ଷ୍ଟିମ୍ କରିଦବ, ତାପରେ କଟ୍ କରିଦବ।
ଢୋକଲା ପୁରିଆ କଣ ବିରି ବଟାରେ ହେଇଥିଲା। ଇଡଲି ଲାଗୁ।
ଇଦଡ଼ା।
ଇଦିରା କୁହନ୍ତି। ଆଉ ଏଇଠି ସୋରିଷ, ଧନିଆ ପତ୍ର ଛୁଙ୍କ ଲଗେଇଛନ୍ତି।
ଉପରେ।
ଯେମିତି ଢୋକଲା ଉପରେ ଲଗାଯାଏ ନା, ସେମିତି। ଏଇଟା କଣ ଲମ୍ବା? ଏଇଟା କଣ ଖାଇବା? ଏଇଟା କଣ?
ଏଟା ଖାଣ୍ଡବି।
ଖାଣ୍ଡବି। ଏଇଟା ଖାଣ୍ଡବି ସାଙ୍ଗମାନେ, ଖାଣ୍ଡବି।
ବେଶୀ ହଁ, ସବୁ ବେସନ ଆଇଟମ୍।
ଖାଣ୍ଡବି ଗଲେ ଚଟଣି ଲଗେଇ ଖାଇବା। ବେସନରେ ଷ୍ଟିମ୍ ହେଇଥିଲା।
ଷ୍ଟିମ୍, ଫ୍ରାଇଡ୍ ନୁହଁ, ବେଶୀ ଫ୍ରାଇଡ୍ ନୁହଁ।
ଚଟଣିଟା ବଢିଆ ହେଇଛି।
ଚଟଣିଟା ବଢିଆ ହେଇଛି।
ଏତେ ପୁରା ଚଟଣି ଅଛି।
ବାহ।
ଏକ୍ସଟ୍ରା ଦେଇଛି।
ଏଇଟା କଣ? ପତୁରା।
ପାତ୍ରା।
ପାତ୍ରା। ଏଇଟା କାହିଁ ହଉଛି ଦେଖିବା ପାତ୍ରା।
ସାରୁ ପତ୍ର।
ସାରୁ ପତ୍ରରେ ହଉଛି। ଏଇଟା ଦେଖନ୍ତୁ ପାତ୍ରା।
ଭାଇ, ଏଇଟା ବଡ ପରିଶ୍ରମ କରି କରାହେଇଛି ଖାଣ୍ଡବିଟା।
ଫୋନ ରଖିକି।
କେତେ ନରମ।
କେତେ ନରମ ଆଉ କେତେ କଷ୍ଟ ଏଇଟା ଏଇ
ପୁରା ରୋଲ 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 ରୋଲ।
ଏଇଟା ଦେଖନ୍ତୁ, କଣ କହିଲେ? ପାତ୍ରା।
ପାତ୍ରା ଜିଜୁ ହେଲେ ଖାଇଦିଅନ୍ତୁ, ଧରନ୍ତୁ ଏଇଟା।
ହଁ ଜିଜୁ, ଖାଅ ତମ ପାତ୍ରା।
ଆଚ୍ଛା, ଖାଇଥାନ୍ତୁ, ଏନ୍ଜୟ।
ଜିଜୁ ତ ସେଇଟା ମାନେ କଷ୍ଟରେ କରିଛନ୍ତି, ତାକୁ ପୁରା ସ୍ଲୋ ମୋସନ ଦେଖାଉଛନ୍ତି।
ଏ ଲୋକ ପରିଶ୍ରମ କରିଛନ୍ତି।
ସେଟାକୁ ପୁରା ସ୍ଲୋ ମୋସନରେ ଖାଇ। ଏଇଟା ଖାଅ ପାତ୍ରା। ଆଡି ଦେଲି।
ପାତ୍ରା।
ଚଟଣି, ଆଡି ଚଟଣି ଦେ।
ବାহ, ଏଇଟା ପାତ୍ରା।
ଚଟଣି ସଫିସିଏଣ୍ଟ ଅଛି।
ପାତ୍ରାକୁ ପୁରା ମାନେ ରାଶି ବି ପଡୁଛି।
ପାତ୍ରା।
ସାରୁ ପତ୍ର ହେଇଛି।
ସାରୁ ପତ୍ର।
ସାରୁ ପତ୍ରରେ ଏଇଟା ହେଇଛି ପାତ୍ରା।
ବାহ।
ସେଥିପାଇଁ ପତ୍ରକୁ ପାତ୍ରା କହୁଛନ୍ତି ଆଉ।
ହେଲା।
ଏ ବଢିଆ ଲାଗେ।
ଜବରଦସ୍ତ ଓ।
ହେଲ୍ଦି ସବୁ, ଏତେ କିଛି ନାହିଁ ଯେ Fried oil।
Healthy? କେତେ ଭେରାଇଟି ମିଳୁଛି ସାଙ୍ଗମାନେ।
ଏ କଣ ହେ?
ଏହାର ଶୁଖାଟା ଏବେ ଆଣିକି ଦେବି, ଏଇଟା ଖାଇଲେ।
ଧନିଆ ବି ପଡୁଛି, କ୍ରସ୍ ଧନିଆ। 10-15 ପ୍ରକାର ଜଳଖିଆ ସେ ଆଣିଛି। ପାତ୍ରାଟା ବଢିଆ ଲାଗିଲା। ସବୁ ଯାକ ଜଳଖିଆ ପୁରା ଅଲଗା ଲାଗୁଛି, ଦେଖାଯାଉଛି ନା।
ମୋର ଫେଭରେଟ୍ ପାତ୍ରା।
ପାଟିକି ମାନେ ଅତି ବଢିଆ ଲାଗିଲା।
ଡାଲ ପାଲକ।
ଇଏ ପଡିଛି ସବୁ ଧନିଆ।
ଧନିଆ ପତ୍ର ସବୁ, ଧନିଆ ପତ୍ର, ପାଳକ ପତ୍ର ସବୁ ପକେଇକି ପାତ୍ର।
ଗୋଟା ଧନିଆ।
ମରଚ ବଢିଆ ଲାଗୁଛି।
ଏ ରାଗ ନାହିଁ ଗୋଟେ।
ଖାଇବା ପୁରା ବିନ୍ସ ଭଜା ଖାଇଲା ଭଳିଆ ଲାଗୁଛି।
6-7 ପ୍ରକାର ମରିଚ ହିଁ ଖାଲି ମିଳୁଥିବ।
ହଁ, ରାଗ ନାହିଁ ତ।
ଖମଣି।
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 ଖମଣର ଭାଇ।
ଖମଣ ଏମିତି ଅଛି, ଖମଣଟା ସେମିତି ପିସ୍ ପରିକା ରହୁଛି, କିନ୍ତୁ ହାର୍ଡ, ଟିକେ ମିଠା ରହିବ।
ସବୁ ବେସନ ଆଇଟମ ତ।
ବେସନ।
ଏଇଟା ଉପମା ଭଳିଆ, ବେସନ ଉପମା ଭଳିଆ ରହୁଛି ବୋଧେ।
ମିଠା।
ଏଇଟା ଖମଣି।
ଖମଣ ହେ।
ଖମଣି।
ଖମଣି।
ଖମଣ ସେଇଟା ଖାଇଲ।
ଖମଣ, ଲାଇଲନ୍ ଖମଣ।
ଲାଇଲନ୍ ଖମଣ।
ଖମଣ ଖାଇନ, ମୁଁ ଖମଣ ଆଣିନି।
ଭଲ କରିଛୁ, ମୁଁ ଭୁଲିଗଲି ନା, କନଫ୍ୟୁଜ ହେଇଛୁ ଆମେ।
ନା, ଆଉ ତମେ ଯଦି ସିଲି ତମେ ଯଦି ଏବେ ଯେତିକି ଖାଇଲଣି, ଯଦି କହିବ
ତା ନାଁ
ଏବେ କହିବ ଗୋଟେ।
ତ ଏବେ ଯଦି କହିବ, ହଁ, ବିଲକୁଲ, ହଁ, ବହିରେ ଆମେ ଆହୁରି 3 ଦିନ ଏଇଠି ରହିବା।
ନାଇଁ, ମୁଁ ପିଲାଙ୍କୁ କହିପାରିବିନି କି ନାଁ କହିପାରିବିନି।
ଗଲା।
ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ମୁଁ ତ କହିପାରିବିନି। ଆପଣମାନେ ମୁଁ ଯେତିକି ଗୁଜୁରାଟ ଜଳଖିଆ ଖାଇଲି, ତାର ନାଁ ଯାକ କୋଉ କୋଉ ସାଙ୍ଗ ମନେ ରଖିଛନ୍ତି, କମେଣ୍ଟ ସେକ୍ସନରେ କୁହନ୍ତୁ। କ'ଣ କ'ଣ ସବୁ ଅଣା ହେଲା, ସମସ୍ତଙ୍କ ନାଁ ତ ମୁଁ କହିଥିଲି। ଆପଣ ଦେଖିକି କୁହନ୍ତୁ କ'ଣ କ'ଣ ଅଣା ହେଇଛି। ମୁଁ ଥମ୍ବନେଲ୍ ମଧ୍ୟ ଦେଇଦେବି। ଏ ଯୋଉ ଷ୍ଟେଟ୍କୁ ଯାଉଛନ୍ତି, ସେ ଷ୍ଟେଟ୍ର ଟ୍ରେଡିସନାଲ ଖିଆଟା ଖାଇଲେ ନା ବହୁତ ଭଲ ବି ଲାଗେ।
ଖାଇବାଟା ଟ୍ରାଏ। ଏଇଟା ଆଲୁ ପକୋଡ଼ା।
ପକୋଡ଼ା, ଆଲୁ ପକୋଡ଼ା।
ଆଲୁ ପକୋଡ଼ା।
ଆଳୁ ପକୋଡ଼ା ଏଇଟା। ହୋଟେଲରେ ମଟନ୍ ଅର୍ଡ଼ର ହେଇଗଲାଣି। ଆଜି ମୁଁ ଆସୁଛି, ନହେଲେ ସଣ୍ଡେ ତ ମଟନ୍ ହଉଛି ନା ଚିକେନ୍?
ଆମ ପାଇଁ ସ୍ପେଶାଲି ଭଲ ହଉଛି।
ଓହୋ।
ମଟନ୍ ହଉଛି ଯେ।
ଆମ ପାଇଁ ଏକା ବନଉଛନ୍ତି ସେଇଠି।
ଏବେ ଆମ ପାଇଁ ବନା ହଉଛି।
ତ ମୁଁ ଆସିଛି ବୋଲି ଆହୁରି ଅଲଗା ମଟନ୍ ସେଇଠି ରୋଷେଇ କରି ଘରକୁ ଆସିବେ। ତ ମାମୁଁ କହିଲେ, ଘରେ ଆଜି ରୋଷେଇ କରୁନ, ମୁଁ ସେଇଠି ହୋଟେଲରେ ତମମାନଙ୍କ ପାଇଁ ମଟନ୍ ରୋଷେଇ କରିକି ଆଉ ମଟନ୍ ରୋଷେଇ କରି ପଠେଇଦେବି।
ବୁଲାବୁଲି କର।
ମୁଁ ଆଜି ଦେଖିବି ହୋଟେଲର ମଟନ୍ କେମିତି।
ନେକ୍ସଟ କ'ଣ? ନେକ୍ସଟ ଆଇଟମଟା?
ଏଇଟା ରୋଲ ଗୋଟେ, spring.
କଣ ଖାଇଦେବି? Roll, spring roll.
Spring roll.
କୋବି।
Potato mix veg spring roll.
Cabbage ରୋଲଟା।
Cabbage, potato.
Potato ପଡୁଛି।
କୋଉଟା ସ୍ପାଇସି ଲାଗିଲାନି? ଏ ଭିତରୁ ଖାଇଲନି?
ନ।
ଆମକୁ ତ କମ।
ପୁରା ସ୍ପାଇସି ନାହିଁ। ଆଗ ଯୋଉ ଖାଇଲେ ସବୁ କ'ଣ?
ମିଠା।
ଖମଣ।
ଖମଣି, ଖମୁ।
ଖାଣ୍ଡବି।
ଖାଣ୍ଡବି।
ଢୋକଲା।
ସିଲିକନ।
ଶୁଣ।
ଲାଇଲନ, ସିଲିକନ। ଏଇଟା ଟିକେ ସ୍ପାଇସି ଟିକେ ଅଛି ଆଉ।
ଏଇଟା ଟିକେ ଖାରା ଅଛି।
ଖାଇଲା।
ଭଲ ହେଲା, ମିଠା ଜାଗା ଖାଇଦେଲେ ଖାଇବା ଖାରା।
ଆଗ ଯୋଉ କହିଲି ଢୋକଲା, ଖାମଣି, ନାଇଲନ ଖମଣ, ଖାଣ୍ଡବି, ଇଦ୍ରା ବିଲକୁଲ ମାନେ ଅଲମୋଷ୍ଟ near to zero oil use ହେଇଛି, ବହୁତ ଟେଷ୍ଟି।
ଖାଣ୍ଡବି। ଆଉ ଗୋଟେ କହିଲେ- ଏଇଟା ଛଣାଛଣି, ଡିପ୍ ଫ୍ରାଏ, କିନ୍ତୁ ଭଲ ଲାଗେ ଏଇଟା।
ଏ ବେଶୀ oily ନାହିଁ।
ସେଇଟା ଆଉ ଖାଇଲେ ପାତ୍ରି ଖାଇଲେ ପାତ୍ରି।
ପାତ୍ରା, ସେଟା ଅଏଲ ନାହିଁ ନା?
ପାତ୍ରା, ପାତ୍ରା।
ସେଇଟା ବି ଅଏଲ ନାହିଁ।
ଅଏଲ ନାହିଁ।
ସେଟା ସିଝା ହେଇଛି, ଷ୍ଟିମ୍ କରାହେଇଛି, ଖାଲି ଜଷ୍ଟ ଟିକେ ଫୁଟା ହେଇଛି।
ଅଏଲ ନାହିଁ, ହଁ। ସିଝା ହେଇଛି, ହଁ। ଏଇଟା ଅଛି କାକରା ପିଠା ଲାଗିଲା।
କାକରା, ଏଇଟା ନଡ଼ିଆର ଇଏ।
ମିଠା।
ମିଠା।
କାକରା ପିଠା ଭଳିଆ ଆଉ।
କାକରା।
ଆମର ତ ଖଜା କାକରା ଆସେନି, ସେ ଟାଇପ୍।
ଏଇଟା ମିଠା ହେଲେ ଏଇଟା ଆଗ ଖାଇଦେଇ।
ତମକୁ ଦେଇଛନ୍ତି।
ମିଠା ଲାଷ୍ଟ ଖାଇ।
ଏଇଟା last।
ସେଇଟା ବେଶୀ ତୀଖା ବାହାରିବ।
ଏଇଟା କ'ଣ ନା?
ସମୋସା।
ଡାଲ ସମୋସା।
ଡାଲ ସମୋସା।
ଏ ବାବାଙ୍କ ଫେଭରେଟ।
ଏଇଟା ବେଶୀ ମିଠା ନାହିଁ, ନଡ଼ିଆ ପଡୁଛି, ଧନିଆ ବି ପଡୁଛି।
ନଡ଼ିଆ।
ଧନିଆଟା ବେଶୀ ୟୁଜ୍ ହୁଏ ଆମର। ବେଶୀ ମିଠା ନାହିଁ।
ଡାଲ ସମୋସା ମିଠା ଲାଗୁଛି କ'ଣ?
ମିଠା ନାହିଁ। ମିଠା ନାହିଁ।
ବଢିଆ। କଣ ନଡ଼ିଆ ହେଲେ ପଡିଛି?
ନଡ଼ିଆ ଆଣିଲେ ପଡୁଛି।
ସବୁ ପଡୁଛି। ଏଇଟା ଖାଲି ନଡ଼ିଆ, ହଁ, ଏଇଟା ନଡ଼ିଆ, କିସମିସ।
ଏ ଚଟଣିଟା
ବିନ୍ସ ଖାଇବ?
ବିନ୍ସ ତ ଚୋବେଇ ଯଦି କେଜି କେଜି ବିନ୍ସ ଚୋବେଇ ସାରିଲିଣି।
ବିନ୍ସ ଖାଅ।
ମରିଚକୁ ବିନ୍ସ ପୁରା ଲାଗୁଛି ଆମକୁ।
କିଛି ବି ରାଗ ନାହିଁ।
ଖାଲି ଫ୍ଲେଭର, ବାସ୍ନାଟା ଭଲ ହଉଛି। ଏ କାଇଁ ମଝିରେ ବୋବଉଥିଲ?
ତାର ଟିକେ ଇଏଟା, ମଟରଟା ଟିକେ
ଡ୍ରେନ୍ କରୁଛୁ।
ସେ ଏସି ବାବୁ ଏରା କିଏ ଆଇଛନ୍ତି ଯେ ଯାଉନାହାନ୍ତି, ଖାଲି ମତେ ଚଲଉଛନ୍ତି, ଟିକେ ରେଷ୍ଟ ଦଉନା।
ଆଉ କୋଉଟା ଦେବି ଦିଦି?
ବାह, ଆଉ କିଛି ନାହିଁ।
ମୁଁ ସିଲିକନ ଲାଇଲନ ଗୋଟେ ଖାଇ।
ସିଲିକନ ଲାଇଲନ ଗୋଟେ ଖାଇ।
ନାଇଲନ ଖାମଣି।
ଏ ସାରୁ ପତ୍ରଟା ମତେ ୟୁନିକ୍ ଲାଗିଲା, ମୁଁ କେବେ ଦେଖିନି, ଖାଇନି।
ପାତ୍ରା।
ପାତ୍ରା, ସାରୁ ପତ୍ର, ସାରୁ ପାତ୍ରାଟା ମତେ ଭଲ ଲାଗିଲା। ହଁ, ସତ କଥା କହିନା, ମତେ ସବୁ ଯାକ ଭଲ ଲାଗିଲା।
ନା, ଏକ ନମ୍ବର।
ଏକ ନମ୍ବର ଏଇଟା ଭଲ ଲାଗିଲା। ତାପରେ ମୋର
ନା, ଏକ ନମ୍ବର ପଚାରିଲି ତମକୁ।
ଏକ ନମ୍ବର ଏଇଟା ଭଲ ଲାଗିଲା କହୁଛି।
ବାସ୍, stop.
ନେକ୍ସଟ ହେଲେ କହିବି।
Next ମୋ ଟର୍ନ।
ନାଇଁ, ନେକ୍ସଟ ହେଲେ କହିବି।
ନେକ୍ସଟ ମୋ ଟର୍ନ ନା।
ମୋର ସେକେଣ୍ଡ ଲାଇଲନ।
ସିଲିକନ।
ସିଲିକନ ଲାଇଲନ, ତା ନାମ ମୁଁ ଦେଇଦେବି। ସେ ସିଲିକନ ଲାଇଲନ ଯାହା ବି, ମୋର ସେଇଟା ଭଲ ଲାଗିଲା।
ଜିଜୁଙ୍କର ଖାନୁଇ।
ଜିଜୁଙ୍କର ତମେ ଏତେ
ଦେଖ, ମୁଁ ଏତେ ଏକ୍ସାଇଟ୍ ହେଇକି ଗୋଟେ କ୍ୱେଶ୍ଚିନ୍ କ୍ରିଏଟ୍ କଲି, ସିଏ ଛକା ମାରିଦେଲେ। ହେଁ?
ସିଏ ପୁରା ମାନେ
ମାନେ ମୁଁ ଅଛି ଯେ ମୁଁ ଓପନର ଯିବି ବୋଲି ଚେଞ୍ଜ କ୍ୟାପ୍ଟେନ।
ମୁଁ ଲାଷ୍ଟ ଖାନୁଇଟା ଆଣୁନଥିଲି, ସେ ଜଷ୍ଟ ଗରମ ସେତେବେଳେ ବାହାର କରି ଫୁଟେଇକି ବୋଧେ ଆଣିଲା।
ଆନନ୍ଦ ତ ଖାଲି ବି ଏତେ ପସନ୍ଦ କମ ଟାଇମ ପାଇଁ ଆସିଲେ ମଧ୍ୟ ଆମେ ଲାଗିଛୁ ଯେ ଏମିତି ଆମେ ବହୁତ
ଭାଇ।
ସବୁ
ଟାଇମ। ଆଉ ଏ ବ୍ଲଗ ଯାକ ମୁଁ ଗୋଟେ ଦିନ ତିନି ଚାରିଟା ବ୍ଲଗ ସୁଟ୍ କରୁଛି ନା, ମୁଁ ଯେବେ ଦେଖିବି ନା, ଲାଗିବ ଯେ 10 8 ଦିନ ଯାଇ ବୁଲିକି ଆସିଲି। ତ ସୁପର। କୋଉ ହୋଟେଲ, କୋଉ 5 ଷ୍ଟାର ହୋଟେଲ ରୁହନ୍ତୁ କି ମାନେ କୋଉ ଷ୍ଟାର ରୁହନ୍ତୁ, କିନ୍ତୁ ଘରର ସୁଖ ଶାନ୍ତି, ଗେଟ୍ ଟୁଗେଦର।
ଶାନ୍ତି।
ମୁଁ ତ ମତେ ତ ମୁଁ ନିଜେ ତ ମାନେ ଘର ହିଁ ପସନ୍ଦ କରେ। ଫ୍ୟାମିଲି ମାନଙ୍କ ସହିତ ଯେତେ ଟାଇମ୍ ଅଧିକ ସ୍ପେଣ୍ଡ କରିବ, ସେତେ ମାନେ ନିଜର ନିଜର ଲାଗିବ। ଆମେ ଯେତେବେଳେ ବ୍ଲଗ ଦେଖିବା, ଆମକୁ ଫିଲ୍ ହବ, ସାନ ବାହା ହେଇକିରି କୁଆଡ଼େ ପଳେଇବ, ମୁଁ ଆଉ ଟିକେ ବୁଢୀ ହେଇଯିବି, ଦାନ୍ତ ମାନେ ଭାଙ୍ଗିଯିବ।
ଭଲ ଲାଗିବ। ଆମେ ବୁଢୀ
ଏଇଟା ସବୁ ଖାଇଥିଲି, ଖାନବି, ସିଲିକନ ଲାଇଲନ ସବୁ।
ଆଉ ଖାଇପାରିବ?
ତମେ ବୁଢୀ।
ସିଲିକନ ଲାଇଲନ ଖାଇପାରିବ ନା?
ନାଇଲନ, ନାଇଲନ ଖାମଣି।
ସିଲିକନ ନାଇଲନ ଖମଣି।
ମନେ ପଡ଼ିବ, ମାନେ କେତେ ଖୁସି ଲାଗିବ ମତେ। ତ ଏମିତି ଆଜିର ଖିଆ ସହିତ ଆଜିର ବ୍ଲଗଟାକୁ ଏଣ୍ଡ କରୁଛି। ପୁଣି ନେକ୍ସଟ କ'ଣ ଖାଇବୁ, କୁଆଡ଼େ ବୁଲିଯିବୁ,
ନେକ୍ସଟ ବ୍ଲଗରେ।
Suspense.
Next ବ୍ଲଗରେ।
next ବ୍ଲଗରେ। ଠିକ ଅଛି, ତ ବାଏ ବାଏ।
ସାଙ୍ଗମାନେ, ଗୁଜୁରାତି ଜଳଖିଆଟା କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଯୋଉ ଯୋଉ ନାଁ ଯାକ କହିପାରିଲେନି, ସେ ନାଁ ଯାକ କହିବା ପାଇଁ ଦେଖିବାକୁ ପଡିବ ବ୍ଲଗ ଆଉଥରେ।
ନାଁ ଯାକ
କିନ୍ତୁ ମୁଁ ଭୁଲିଗଲି, ତମେ ତ ବିଲକୁଲ ତମର ମନେ ନଥିବ।
ନା, ମୋର ଅଛି ନା ଲାଇନ
ସିଲିକନ।
ଖମଣି।
ସିଲିକନ।
ସିଲିକନ ଲାଇନ ପାତ୍ରିଟା ମନେ ରହିଲା। ତମେ ଆଜି କହିଲେ ସବୁ ଜାଗା ନାଁ ଗୋଟେ ଥର ଫାଷ୍ଟ ଲାଷ୍ଟ।
ମୁଁ କହିଲି ନା, ଫାଷ୍ଟ ଖାଇଲି ମୁଁ
ଏଇ ଷ୍ଟାର୍ଟ କର। ଏଇଟା କଣ, ଏଇଟା କଣ?
ଢୋକଲା, ଖାଣ୍ଡୱି, ତାପରେ ନାଇଲନ ଖାମଣି, ଖାମଣି।
ଖାମଣି, ହଁ।
ପାତ୍ରା।
ପାତ୍ରା।
ତାପରେ ଇଦଡ଼ା, ଇଦଡ଼ା ନାଇଁ ସରିଗଲା।
ଇଦଲା ସରିଗଲା।
ଇଦଡ଼ା ସରିଗଲା। ତାପରେ ଆଲୁ ଆଲୁ ପକୋଡ଼ା, ତାପରେ ଦାଲ ପାଲକ, ଦାଲ ସମୋସା, ତାପରେ ରୋଲ।
ପକୋଡ଼ା। ସେଇଟା ଗୋଟେ ନାରିୟଲର ଖଜା ଗୋଟେ, ସେଇଟା ଗୋଟେ।
ଆଉ ବିନ୍ସ ଭଜା।
ଆଉ ବିନ୍ସ ଭଜା। ଆମେ ମର୍ଚକୁ ବିନ୍ସ ଭଜା ନାଁ ଦେଇ ଦେଇଛୁ ସାଙ୍ଗମାନେ। ସେ କେତିକି ଦେଇଛି ଆଉ ଏତିକି ମର୍ଚ।